ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା ମାଛ ମଞ୍ଜିରେ କିପରି ଭାବେ ସ୍ୱାଦିଷ୍ଟ ବରା ବନାଇ ପାରିବା। ଏଥିପାଇଁ ମୁଁ ପ୍ରଥମେ ମାଛ ମଞ୍ଜି କିଛି ନେଇଛି। ଗୋଟେ ଅଳ୍ପ ମଞ୍ଜି ଥିବାରୁ ଗୋଟେ ମାତ୍ର ପିଆଜକୁ କାଟିକି ନେଇଛି। 4 ଚାମଚ ବେସନ ନେଇଛି। ଏହାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଦେଲି। ଜଷ୍ଟ ପିଞ୍ଚ ଅଫ୍ ଲୁଣ ଆଉ ପିଞ୍ଚ ଅଫ୍ ହଳଦୀ ଗୁଣ୍ଡ ଦେଲି। ଏବେ ଟିକେ ଲଙ୍କା ଗୁଣ୍ଡ ଦେଲି ରାଗ ପାଇଁ। ଏବେ ଏସବୁକୁ ଭଲସେ ମିଶାଇକି ଚକଟି ଦେବେ, ଯେପରି ସବୁ ଭଲସେ ଏସବୁ ମିଶିଯିବ। ପୁରା ଭଲରେ ଏହିପରି ଭାବରେ ଚକଟି ଦେବେ। ବେସନ ସହିତ ମାଛ ମଞ୍ଜି ଭଲରେ ମିଶିଯିବା ଦରକାର। ଏହାପରେ କଡ଼ାଇ ବସାଇ ସେଥିରେ କିଛି ସୋରିଷ ତେଲ ଦେଲି। ସୋରିଷ ତେଲ ଗରମ ହେଇଗଲା ପରେ ମଞ୍ଜି ଗୁଡ଼ିକୁ ଚକଟିକି ରଖିଥିବା ମଞ୍ଜିକୁ ଏହିପରି ଭାବରେ ବରା ପରି କରି ଛାଣିଦେବି। ଭଲରେ ପୁରା ଛାଣିଦେବେ, ନହେଲେ କଞ୍ଚା କଞ୍ଚା ଲାଗିବ। ଏହିପରି ଉପର ତଳ କରି ଭଲରେ ଛାଣିବେ। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭଲରେ ଛାଣିଦେବେ। ଏହାକୁ ସୋରିଷ ତେଲରେ କରିବେ, ଅଧିକ ଟେଷ୍ଟି ଲାଗିବ। ଦେଖନ୍ତୁ, ଗରମା ଗରମ ମାଛ ମଞ୍ଜି ବରା ଆମର ପ୍ରସ୍ତୁତ ହୋଇଗଲା। ଆପଣଙ୍କୁ ଆମ ରେସିପି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।